ପ୍ରେଜେଣ୍ଟସ୍ ଆଜିର ଖବର।
ରାଜ୍ୟରେ ସାଇବର ଓ ଅର୍ଥନୈତିକ ଫ୍ରଡ୍ ରୋକିବା ଏବଂ ତଦନ୍ତ ପାଇଁ ଖୋଲିବ ଆଉ 11 ସାଇବର ଥାନା, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୋଲିସ ବିଭାଗରେ 154 ପଦବୀ ସୃଷ୍ଟି। ଠକେଇର ଶିକାର ଲୋକଙ୍କୁ ମିଳିବ ତ୍ୱରିତ ନ୍ୟାୟ। ଚୀନରେ ପଶିଲା ଓମିକ୍ରନ୍। ତିଆନଜିନ୍ ସହରରେ ପ୍ରଥମ କେସ୍, ବଢ଼ିଲା କଟକଣା। ବ୍ରିଟେନରେ ପ୍ରାୟ 5000 ନୂଆ ଭ୍ୟାରିଆଣ୍ଟ ମାମଲା। ନରୱେରେ ସ୍ଥିତି ସାଂଘାତିକ, ବାର୍ରେ ମଦ ମନା। ଦିଲ୍ଲୀରେ ଆଉ 4 ଜଣଙ୍କୁ ମିଶାଇ ଦେଶରେ ଚିହ୍ନଟ ହେଲେଣି 45 ଓମିକ୍ରନ୍ ସଂକ୍ରମିତ। ବ୍ରହ୍ମଗିରିର ଚିତ୍ତରଞ୍ଜନ ପଲେଇ ହତ୍ୟାକାଣ୍ଡକୁ ନେଇ ତେଜିଲା ରାଜନୀତି। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ଇସ୍ତଫା ଦାବି କଲା ବିଜେପି। ଏପଟେ ଏସ୍ପିଙ୍କୁ ଭେଟିଲେ ମୃତକଙ୍କ ପରିବାର। କ୍ରାଇମବ୍ରାଞ୍ଚ ତଦନ୍ତ ଦାବି। ବିଧିବଦ୍ଧ ତଦନ୍ତ ପାଇଁ ଏସ୍ପିଙ୍କ ସହ ଆଲୋଚନା କଲେ ସଞ୍ଜୟ। ସ୍ମାର୍ଟ ସ୍ୱାସ୍ଥ୍ୟସେବାରେ ଯୋଡ଼ି ହେଲା ନୟାଗଡ଼ ଓ ଜଗତସିଂହପୁର। ଦୁଇ ଜିଲ୍ଲାକୁ ମୋଟ 1800 କୋଟିର ପ୍ରକଳ୍ପ ଭେଟି। ପିଏମ୍ଏୱାଇ ଗ୍ରାମୀଣ ନେଇ କେନ୍ଦ୍ରମନ୍ତ୍ରୀ ଗିରିରାଜଙ୍କୁ ଭେଟିଲେ ବିଜେଡି ସଂସଦୀୟ ପ୍ରତିନିଧି ଦଳ। ଗ୍ରୀନ୍ ଏନର୍ଜି ସେସ୍ରୁ ଓଡ଼ିଶାର ଭାଗ ଦେବାକୁ ଦାବି ଉଠାଇଲେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ରାଜଧାନୀରେ ବାରାତିରେ ଫୁଟିବନି ବାଣ। ରାତି 10ଟା ପରେ ବିବାହ ଶୋଭାଯାତ୍ରା ମନା। ଉଲ୍ଲଂଘନ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଅଭିଯୋଗ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କଲା Bhubaneswar commissionerate police. Times Awards Asia 2021 ପୁରସ୍କାର। କିଟ୍କୁ Leadership and Management Team of the Year ପୁରସ୍କାର। ଏସିଆର ଏକମାତ୍ର ଅନୁଷ୍ଠାନ ଭାବେ କିଟ୍ ବିଶ୍ୱବିଦ୍ୟାଳୟ ଗୌରବର ଅଧିକାରୀ। ଲଗାତାର ଦ୍ୱିତୀୟ ବର୍ଷ ପାଇଁ ପୁରସ୍କୃତ। ଏବଂ 5 ଦିନ ହେଲା ଡାକ୍ତର ସୁମିତଙ୍କ ନାହିଁ ଖୋଜ ଖବର। କୋର୍ଟଙ୍କ ନୂଆ ଆଦେଶକୁ ଅପେକ୍ଷା କରି ରହିଛନ୍ତି ତପସ୍ୱିନୀ। ବାଲିସିରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ଅଧିକାରୀଙ୍କ ସୂଚନା, କାଲି ଚିକିତ୍ସା ପାଇଁ ବ୍ରହ୍ମପୁର ଯିବେ ସୁମିତ। ଇମେଲ୍ କରି ଜଣାଇଛନ୍ତି।